କ'ଣ ପଚାରିଲେ? ଭାରତ କେବେ ସ୍ୱାଧୀନ ହେଲା?
रुको जरा, सबर करो।
ଆଜ୍ଞା, ଭାରତ 2014ରେ ସ୍ୱାଧୀନ ହେଲା। ନନ୍ ବାୟୋଲୋଜିକାଲ ବିଶ୍ୱଗୁରୁ ଆମର ଦେଶକୁ ସ୍ୱାଧୀନ କଲେ। ସ୍ୱାଧୀନ କଲେ। ତାଙ୍କ ଲଢ଼େଇ ଆଜ୍ଞା ଅତୁଳନୀୟ। ସେଭଳି ଲୋକ ଆଜ୍ଞା ବିରଳ, ଦୁନିଆରେ ମିଳିବେନି। 2014 ପୂର୍ବରୁ ଏ ଦେଶ ପୁରା ଜଙ୍ଗଲ ହେଇକି ଥିଲା। ଏ ଦେଶର ଲୋକମାନେ ସବୁ ଲଙ୍ଗଳା ହେଇକି ବୁଲୁଥିଲେ। ବୁଝିଲେ? ଖାଇବାକୁ ପାଉନଥିଲେ। ବୁଝିଲେ କି? 2014 ପରେ ଏ ଦେଶ ଡେଭଲପମେଣ୍ଟ ହେଲା। ଏ ଦେଶରେ ଯେତେ ଆପଣ ଏବେ ଦେଖୁଛନ୍ତି, school, college, road, hospital, university ଯାହା ଦେଖୁଛନ୍ତି, 2014ରୁ ଆଜି 2025 ଭିତରେ ସବୁ ହେଇଛି। 11 ବର୍ଷ ଭିତରେ ଏସବୁ ଡେଭଲପ୍ ହେଇଛି। ଆଉ ଲୋକମାନେ 2014 ପରେ ସାର୍ଟ, ପ୍ୟାଣ୍ଟ, ଡ୍ରେସ୍ ସବୁ ପିନ୍ଧିବା ଶିଖିଲେ, ଖାଇବା କ'ଣ ଶିଖିଲେ। ବୁଝିଲେ କି? ଖାଇବା ପାଇଁ ଡହଳ ବିକଳ ହେଉଥିଲେ 2014 ପୂର୍ବରୁ। ବୁଝିଲେ? ପାଠ କ'ଣ ପଢ଼ିଲେ। ଆଉ କ'ଣ ପଚାରିବେ ପଚାରନ୍ତୁ। ଓଡ଼ିଶା କେବେ ସ୍ୱାଧୀନ ହୋଇଥିଲା? ଓଡ଼ିଶା ବା 2024ରେ ସ୍ୱାଧୀନ ହେଲା। ସେଇ ନନ୍ ବାୟୋଲୋଜିକାଲ ବିଶ୍ୱଗୁରୁଙ୍କ ଶିଷ୍ୟ ଓଡ଼ିଶାକୁ ସ୍ୱାଧୀନ କଲେ। ଓଡ଼ିଶା ବି କ'ଣ, ଓଡ଼ିଶା ବି ଜଙ୍ଗଲ ହେଇକି ଥିଲା। ଏବେ 2024ରୁ 13 ମାସ ଭିତରେ, 14 ମାସ ଭିତରେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯାହା ଡେଭଲପ୍ ହେଇଛି, ଆପଣ ଯାହା ଦେଖୁଛନ୍ତି, school, college, road, hospital, company ଯାହା ଦେଖୁଛନ୍ତି, ଏ 14 ମାସ ଭିତରେ ସବୁ ହେଇଛି। ବୁଝିଲେ କି? ଓଡ଼ିଶାକୁ ଯିଏ ଶାସନ କଲେ ସିଏ ବି ଆଜ୍ଞା ବିରଳ। ଓଡ଼ିଶାରେ, ସାରା ପୃଥିବୀରେ ଏମିତିକା ଲୋକ ମିଳିବେନି, ବିରଳ। ନନ୍ ବାୟୋଲୋଜିକାଲ ବିଶ୍ୱଗୁରୁ ଅଛନ୍ତି ମାନେ ସବୁ ସମ୍ଭବ। 2024ରେ ଯେତେବେଳେ ଓଡ଼ିଶା ସ୍ୱାଧୀନ ହେଲା, ସେତେବେଳେ ବିଶ୍ୱଗୁରୁଙ୍କ ଶିଷ୍ୟମାନେ କହିଥିଲେ କି ଓଡ଼ିଶାକୁ ଏକ ନମ୍ବର କରିଦେବୁ। ଆଜ୍ଞା, 14 ମାସ ଭିତରେ